ବ୍ରହ୍ମପୁରରେ ସ୍ତ୍ରୀର ପରିଚୟ ଦାବିରେ ସ୍ୱାମୀର ଘର ଆଗରେ ମହିଳାଙ୍କ ଧାରଣାରେ ନୂଆ ମୋଡ଼। ଦୀନେଶଙ୍କ ଘର ବାରଣ୍ଡାରେ ବସିଥିବା ଦୀପିକାଙ୍କ ଧାରଣା ଆଜି ୩୧ ଦିନରେ ପହଞ୍ଚିଲାଣି। ଗତକାଲି ଦୀନେଶଙ୍କ ବାରଣ୍ଡାରେ ଦୀପିକା ଗଣେଶ ପୂଜା କରିଥିଲେ। ଆଜି ଦୀପିକା ଦୀନେଶଙ୍କ ବାରଣ୍ଡାରେ ୧୦୮ ଦୀପ ଜାଳୁଛନ୍ତି। କିଭଳି ଭାବରେ ଦୀପିକା ସ୍ତ୍ରୀର ମାନ୍ୟତା ପାଇବା ସହ ତାଙ୍କ ପୁଅକୁ ଦୀନେଶର ବାପାର ପରିଚୟ ଦେବେ, ସେ ନେଇ ଦୀପିକା ୧୦୮ ଦୀପ ଜାଳିଛନ୍ତି। ସେପଟେ ଦୀନେଶଙ୍କ ଘର ଲୋକ ତାଲା ପକାଇ କେଉଁଆଡ଼େ ଚାଲିଯାଇଛନ୍ତି, ଯାହା ସୂଚନା ରହୁଛି।
ଲାଇଫରେ ବହୁତ ସାରା ଅବଷ୍ଟାକଲ ଅଛି। ଆପଣ ଦେଖୁଥିବେ, ଆଜି ବି ତାଲା ପକେଇକି ମାନେ କୁଆଡ଼େ ପଳେଇ ଯାଇଛନ୍ତି। ମତେ ଏଇଠି ଏକଲା ବସେଇକି ଦେନ୍ ସମସ୍ତେ କୁଆଡ଼େ ପଳେଇ ଯାଇଛନ୍ତି। ଦୀନେଶକୁ କେମିତି ସଦ୍ବୁଦ୍ଧି ଆସୁ, ତାକି ତାର ଯେଉଁ ୱାଇଫ୍ର ଗୋଟେ ମୋତେ ଷ୍ଟାଟସ୍ କେମିତି ମିଳିବ ବୋଲି ଭଗବାନ ପାଖକୁ ଗୋଟେ ପୂଜା କରିଥିଲି, ୧୦୮ ଦୀପ ଜାଳିଛି। ଆଉ ଯେଉଁ ମୋର ଯେଉଁ ଛୋଟ ଛୁଆ ଅଛି, ଯେଉଁ 19 ମାସର ଛୁଆଟା, ତାକୁ କେମିତି ଗୋଟେ ବାପାର ପରିଚୟ ମିଳିବ ବୋଲିକି।